ନମସ୍କାର, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଛେନା ବୁଟ ତରକାରି। ସେଥିପାଇଁ ଆବଶ୍ୟକ ସାମଗ୍ରୀ: ବୁଟ ଡାଲି 1 କପ୍, ଛେନା 1 କପ୍, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, କଟା ଟମାଟୋ 2ଟା, ଅଦା ଛେଚା 2 ଚାମଚ, ଜିରା ଗୁଣ୍ଡ, ଗୋଟା ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା, ତେଲ। ଏବେ ମୁଁ ବୁଟ ଡାଲିକୁ ଧୋଇ ନେଇଛି। ଏବେ ପ୍ରେସରରେ ଦେଇଦେଉଛି। 1 କପ୍ ବୁଟ ଡାଲି ପାଇଁ ମୁଁ 2 କପ୍ ପାଣି ନେଉଛି। ଲୁଣ ଅଳ୍ପ, ହଳଦୀ ଅଳ୍ପ ଦେଇକି ଏବେ ମୁଁ ତାକୁ ସିଝେଇ ନେଉଛି। ଏବେ ଆମେ 2ଟା ସିଟି ଦେଇଦେବା। ଏବେ ପ୍ରେସରରେ 2ଟା ସିଟି ଦେଇଦେଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ପ୍ରେସରକୁ ଖୋଲି ନେବା। ଏବେ ଆମେ କଡ଼େଇ ବସେଇ ନେବା। ଏବେ ମୁଁ କଡ଼େଇ ଗରମ କରି ନେଇଛି। ତେଲ 1 ଚାମଚ ଦେଉଛି। ତେଲ ଗରମ ହେଲା ପରେ 1 ଚାମଚ ଜିରା ନେଉଛି। ଜିରା ପକାଇଲା ପରେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇ ଏବେ ଏସବୁକୁ ଅଳ୍ପ ସମୟ ଭାଜି ସାରିଲା ପରେ ଛେଚା ଅଦା ଦେଇଦେବା। ଅଦାକୁ ମଧ୍ୟ ଭାଜି ନେବା। ଅଦା ଟିକେ ଭାଜି ହେଇସାରିଲା ପରେ ଏବେ କଟା ଟମାଟୋକୁ ଦେଇଦେବା। ଏବେ ଟମାଟୋ ଟିକେ ସନ୍ତୁଳି ହୋଇସାରିଲା ପରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ। ବୁଟ ଡାଲିରେ ଆମେ ଲୁଣ ହଳଦୀ ପକାଇଥିଲେ, ସେଥିପାଇଁ ମୁଁ ଏଥିରେ ଅଳ୍ପ ଅଳ୍ପ ପକାଉଛି। ଏବେ ଆମେ ୟାକୁ କଷି ନେବା। ମସଲା ଆମର କଷି ହେଇ ଆସିଲାଣି। ଏବେ ମୁଁ ଛେନାକୁ ଦେଇଦେଉଛି। ଛେନାକୁ ମସଲା ସହିତ ଆମେ ଭଲ ଭାବେ କଷି ନେବା। ଦେଖନ୍ତୁ, ବୁଟ ଡାଲି ସିଝିଲା ପରେ ଏଇଭଳି ରଖିବେ, ବେଶୀ ସିଝେଇବେନି। ଏବେ ଛେନା କଷି ହେଇଗଲା ପରେ ବୁଟ ଡାଲିକି ଦେଇଦେବା। ଏବେ ପାଣି 1 କପ୍ ଦେଇଦେବା। ଗରମ ମସଲା ଦେଇଦେବା। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା।
ଦେଖିବା ତରକାରୀ ହେଇଛି କି ନାହିଁ। ଦେଖନ୍ତୁ, ଏବେ ଆମର ତରକାରୀ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣର ଛେନା ବୁଟ ତରକାରୀ। ଯେଉଁମାନେ କାର୍ତ୍ତିକ ମାସ କରୁଛନ୍ତି, ଘରେ ନିଶ୍ଚିନ୍ତ ବନାନ୍ତୁ। ରାତ୍ରି ଭୋଜନରେ ରୁଟି, ପରଟା, ଚକୁଳି, ପୁରୀ ସହିତ ମଜା ନିଅନ୍ତୁ। କେମିତି ଲାଗୁଛି ଏଇ ଛେନା ବୁଟ ତରକାରୀ, ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ଏଇଭଳି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।